ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ଆଜି ମୁଁ ବନେଇବି ଛେନା ପୋଡ। ଏକଦମ ମାର୍କେଟ ପରିକା ସଫ୍ଟ ଛେନା ପୋଡ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ମୋ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ପ୍ରପରଲି ଦେଖନ୍ତୁ ଆଉ ଏ ଛେନା ପୋଡ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ଯେତେ ବି ଭିଡ଼ିଓ ଆସିବ ସେ ସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଛେନା ପୋଡ ବନେଇବା ପାଇଁ ମୋତେ ଦରକାର 1 ଲିଟର କ୍ଷୀର। ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଆପଣ ଚାହିଁଲେ ୟାଠୁ ଅଧିକା କ୍ଷୀର ବି ନେଇପାରିବେ। 1 ଲିଟର କ୍ଷୀର ପାଇଁ ମୁଁ ଏଠି 2 ଚାମଚ ସୁଜି ନେଇଛି। ଏଇ ସେମ୍ ଚାମଚରେ ମାପିକି ମୁଁ 2 ଚାମଚ ସୁଜି ନେଇଛି। ଆଉ ଏଇ ସେମ୍ ଚାମଚରେ ମାପିକି ମୁଁ 3 ଚାମଚ ଚିନି ନେଇଛି। ଆପଣ ଚିନିର ମାତ୍ରା କମ୍ ବେଶୀ ବି କରିପାରିବେ। ଗୋଟେ ଲେମ୍ବୁକୁ ତା'ର ରସ ଚୁପୁଡ଼ିକି ସେ ରସର ଯେତିକି ରସ ତା'ର ସେତିକି ଆହୁରି ଅଧା ପାଣି ନେଇଯାଇଛି ମୁଁ। ଆଉ କିଛି କାଜୁ ମୁଁ କାଟିକି ନେଇଛି, ଆଉ ଏ କିଛି ଗୁଜୁରାତି ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଗୁଜୁରାତିର ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ମୁଁ କ୍ଷୀରକୁ ଗରମ ହେବା ପାଇଁ ବସେଇ ଦେଇଛି। କ୍ଷୀର ମୋର ଏବେ ଗରମ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ଏଥିରେ ମୁଁ ଯେଉଁ ଲେମ୍ବୁ ନେଇଥିଲି, ସେ ଲେମ୍ବୁର ରସକୁ ମିଶାଇବି। ଗୋଟେ ଲେମ୍ବୁର ରସକୁ ମୁଁ ନେଇଛି, ଆଉ ତା ଦେହରେ ଯେତିକି ରସ ତା ଦେହରେ ଆଉ ସେତିକି ମୁଁ ପାଣି ମିଶାଇଛି। ତାକୁ ମୁଁ ଏମିତି ଅଳ୍ପ ଅଳ୍ପ ମିଶାଇବି ଆଉ ଗୋଳେଇବି। ଯେତିକି ଆମକୁ ଦରକାର ଆମେ ସେତିକି ମିଶାଇବା, ସବୁତିକ ଆମେ ଏକା ସାଥିରେ ଢାଳିଦେବାନି। ଏମିତି ଅଳ୍ପ ଅଳ୍ପ ମିଶାଇକି ଗୋଳେଇବେ। ଏମିତି ହାଲକା ହାଲକା ଗୋଳେଇଲା ପରେ ଦେଖିବେ ଛେନା ଧୀରେ ଧୀରେ ଆପଣଙ୍କ ଛିଡ଼ିଯିବ। ଦେଖନ୍ତୁ, ମୋ ଛେନା ଛିଡ଼ି ଆସିଲାଣି। ମୁଁ ଏମିତି ଚାମଚକୁ ଚଲାଉଥିବି। ଦେଖନ୍ତୁ, ଛେନା ଭଲ ଭାବରେ ଛିଡ଼ିଗଲା। ଛେନା ଏକଦମ ଭଲ ଭାବରେ ଛିଡ଼ିଗଲା। ଏବେ ଛେନାକୁ ମୁଁ ଗୋଟେ ଷ୍ଟ୍ରେନର ହେଲ୍ପରେ ଛାଣିଦେବି। ଛେନାକୁ ଆମେ ଏମିତି ଗୋଟେ ଷ୍ଟ୍ରେନର ହେଲ୍ପରେ ଛାଣିଦେବା। ଛେନାର ପାଣିକି ମୁଁ ଫୋପାଡ଼ିବିନି, ଛେନାର ପାଣିକି ମୁଁ ଏଠି ରଖିବି। ଆଉ ଛେନା ମୋତେ ପୁରା ପନିର ଭଳି ଦରକାର ନାହିଁ, ପୁରା ଶୁଖା ଦରକାର ନାହିଁ, ଆ ଦେହରେ ଟିକେ ମଏଶ୍ଚର ରହିବା ଆବଶ୍ୟକ। ମୁଁ ଏଠି ପୁରା ଶୁଖା ଛେନା କରୁନି। ଦେଖନ୍ତୁ, ମୁଁ ଛେନାକୁ ଏମିତି ଗୋଟେ ଜାଗାକୁ ନେଇ ଆସିଛି। ସେଥିରେ ମୁଁ ଏବେ ସୁଜି ମିଶାଇବି। ସୁଜି ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ 2 ଚାମଚ ସୁଜି ନେଇଛି। ଏବେ ଏଥିରେ ସୁଜି ମିଶାଇଲି। ସୁଜିକି ମୁଁ ଗୋଳେଇବି। ଏଥିରେ ସୁଜି ଆଉ ଛେନା ଭଲ ଭାବରେ ମିଶିବା ବହୁତ ଆବଶ୍ୟକ। ସୁଜି କେମିତି ଭଲ ଭାବରେ ଏଥିରେ ମିଶାଇବା। ଏବେ ଏଥିରେ ମୁଁ ଚିନି ପକାଇବି। ଚିନି ଆପଣ ଚାହିଁଲେ ଅଧିକା ବି ନେଇପାରିବେ। ଯଦି ଆପଣ ଟିକେ ଅଧିକା ମିଠା ଖାଆନ୍ତି, ତାହେଲେ ଚିନିର କ୍ୱାଣ୍ଟିଟି ଟିକେ ଅଧିକା ବି ଆପଣ କରିପାରିବେ। ଏକୁ ଏମିତି ଭଲ ଭାବରେ ମୁଁ ପ୍ରେସ୍ କରି କରିକି ମିଶାଇବି। ସୁଜି ଚାହିଁଲେ ଆପଣ ପତଳା ଦାନାବାଲା, ଯେଉଁ ପତଳା ଦାନାବାଲା ସୁଜି ଆସେ ତାକୁ ବି ନେଇପାରିବେ, ମୋଟା ଦାନାବାଲା ସୁଜି ଯେଉଁ ଆସେ ତାକୁ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏକୁ ଏମିତି ଭଲ ଭାବରେ ମିଶାଇବେ। କିଛି ଜଣ ଏଥିରେ ବେକିଂ ପାଉଡ଼ର ପକାନ୍ତି, ବଟ୍ ମୁଁ ଏଥିରେ ବେକିଂ ପାଉଡ଼ର ପକାଉନି, କାହିଁକିନା ମୁଁ 1 ଲିଟର କ୍ଷୀର ପାଇଁ 2 ଚାମଚ ସୁଜି ନେଇଛି। ଏ କ୍ୱାଣ୍ଟିଟି ଏକଦମ ପରଫେକ୍ଟ। 1 ଲିଟର କ୍ଷୀର ପାଇଁ 2 ଚାମଚ ସୁଜି ହିଁ ପରଫେକ୍ଟ। ତ ଅଧିକା ସୁଜି ଯଦି ନେଉଛନ୍ତି, ତାହେଲେ ବେକିଂ ପାଉଡ଼ର ପକାନ୍ତୁ, ନହେଲେ ଛେନା ପୋଡ ହାର୍ଡ଼ ହେଇଯିବ। ବଟ୍ ମୋର କିଛି ଆବଶ୍ୟକତା ନାହିଁ ଏଥିରେ ବେକିଂ ପାଉଡ଼ର ପକାଇବାର, ତ ମୁଁ ବେକିଂ ପାଉଡ଼ର ଏଥିରେ ପକାଉନି। ଏବେ ମୁଁ ଯେଉଁ ଛେନା ପାଣି କହିଥିଲି ଫୋପାଡ଼ିବେନି, ଛେନା ପାଣି ରଖିବେ, ସେଇ ଛେନା ପାଣିର 1 ଚାମଚ ମୁଁ ଏଥିରେ ଦେଇଛି। ଯଦି ଆପଣ ଛେନା ପାଣି ଫୋପାଡ଼ି ବି ଦେଇଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଘରେ ଥିବା ପାଣି ଆପଣ ନର୍ମାଲ୍ ଯେଉଁ ଘରେ ଆପଣଙ୍କ ପାଣି ରହୁଛି, ସେ ପାଣିରୁ 1 ଚାମଚ ଆପଣ ଏଥିରେ ଦେଇପାରିବେ। ଦେଇକି ଏମିତି ହାଲକା ହାଲକା ଯେମିତି ମୁଁ ପ୍ରେସ୍ କରି କରିକି ମିଶାଉଛି, ସେମିତି ଆପଣ ମିଶାଇବେ। ମୁଁ ଏଠି ଆଉ 1 ଚାମଚ ପାଣି ଦେଲି। ଟୋଟାଲ୍ 2 ଚାମଚ ପାଣି ମୁଁ ଏଥିରେ ଦେଇଛି। ଏମିତି ପ୍ରେସ୍ କରି କରିକି ଧୀରେ ଧୀରେ ୟାକୁ ମିଶାଇବେ। ଦେଖନ୍ତୁ, ମୋର ଏଇଟା ବ୍ୟାଟର୍ ଏକଦମ ରେଡ଼ି ହେଇଗଲାଣି। ମୋତେ ଯେମିତି ବ୍ୟାଟର୍ ଦରକାର ଥିଲା, ଏଇଟା ସେମିତି ଭଲ ଭାବେ ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଇଏ କାଜୁ ଆଉ ଇଏ ଯେଉଁ ଗୁଜୁରାତି ନେଇଥିଲି ତାକୁ ମୁଁ ପକାଇଦେବି।
କେମିତି ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଟେ କଣ୍ଟେନର୍ ନେବେ। ଏ କଣ୍ଟେନର୍ରେ ଏଇଥିରେ ମୁଁ ଛେନାପୋଡ଼ ବନେଇବି। ଏଥିରେ ଏବେ ମୁଁ କଦଳୀପତ୍ର ଦେଉଛି। ଯଦି ଆପଣ କଦଳୀପତ୍ର ଦେଇପାରିବେ, ଆପଣ ଯେଉଁ ପେପର୍ ଆସେ ବଟର୍ ପେପର୍ ବି ଦେଇପାରିବେ। ବଟ୍ ଖାଲି ଷ୍ଟଫିଂକୁ ଏଥିରେ ଭରିଦେବେନି କେବେ ବି। ଖାଲି ଭରିଦେଲେ କ'ଣ ହେବ ନା, ଯେତେବେଳେ ଆପଣଙ୍କର ଚିନି ମେଲ୍ଟ ହେବ, ଛେନାପୋଡ଼ ବନିବ, ଚିନିଟା ମେଲ୍ଟ ହେବ, ସେତେବେଳେ ଚିନି ସବୁ ସାଇଡ଼୍ରେ ଲାଗିଯିବ। ତ ଆପଣଙ୍କୁ ଛେନାପୋଡ଼ ବାହାର କରିବା ପାଇଁ ବହୁତ ମୁସ୍କିଲ ହେଇଥାଏ। ଇଭେନ୍ ମୁଁ ଏଇଟା କହିବି କି ଛେନାପୋଡ଼ ଭାଙ୍ଗି ଯାଇଥାଏ। ତ ସବୁବେଳେ ଏମିତି କଦଳୀପତ୍ର ହେଉ ୟା ଫିର୍ ବଟର୍ ପେପର୍ ହେଉ, ବଟର୍ ପେପର୍ରେ ଏମିତି ଭଲ ଭାବରେ କଭର୍ କରିନେବେ। ଏବେ ମୁଁ ଏଥିରେ ଷ୍ଟଫିଂ ଭରି ଦେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ କଦଳୀପତ୍ର କଭର୍ କରିଛି, କୌଣସି ବି ଜାଗା ଛାଡ଼ିନି। ଏବେ ଏଇଟା ପୁରା ରେଡ଼ି ହେଇଗଲାଣି। ୟାକୁ ଏବେ ଆମେ ବେକ୍ କରିବା। ମୁଁ ଏମିତି କଡ଼ାଇ ଗୋଟେ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ଏଥିରେ ମୁଁ ଲୁଣ ଦେବି। ଆପଣ ଲୁଣ ବଦଳରେ ବାଲି ବି ନେଇପାରିବେ, ବାଲିର ବି ୟୁଜ୍ କରିପାରିବେ। ଏ ଲୁଣ ଟିକେ ବ୍ରାଉନ୍ ଦେଖାଯାଉଛି, କାହିଁକି ନା ଏ ଲୁଣକୁ ମୁଁ ଆଗରୁ ବହୁତ ଥର ୟୁଜ୍ କରିଛି କେକ୍ ବନେଇବା ପାଇଁ। ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବେ। ଆପଣ ଷ୍ଟାଣ୍ଡ ବଦଳରେ ଆପଣଙ୍କର ଘରେ ଯଦି ଛୋଟ ପ୍ଲେଟ୍ ବି ରହୁଛି, ସେ ପ୍ଲେଟ୍ ବି ଏମିତି ଉଗାଡ଼ିକି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ ତ ପ୍ଲେଟ୍ ରଖିପାରିବେ। ଏକୁ ମୁଁ ଏବେ ଘୋରେଇ ଦେଇଛି। ଏକଦମ ଲୋ ଫ୍ଲେମ୍ରେ ମୁଁ ଗୋଟେ ଘଣ୍ଟା ଛାଡ଼ି ଦେଇଛି। ମୁଁ ବିଲକୁଲ ମଝିରେ ଖୋଲିକି ଦେଖିନି। ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପୁରା ଛାଡ଼ିଦେବେ, ବିଲକୁଲ ଖୋଲିବେନି। ଖୋଲିଦେଲେ କ'ଣ ହେବ କି ତା'ର ଟେମ୍ପରେଚର୍ ଡାଉନ୍ ହେଇଯାଏ। ତ ମଝିରେ ଖୋଲାଖୋଲି କରିବେନି, ଗୋଟେ ଘଣ୍ଟା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏବେ ମୁଁ ଆର ପତ୍ର ସବୁ କାଢ଼ିଦେବି। ମୁଁ ଏବେ ତା'ର ପତ୍ର ସବୁ କାଢ଼ି ଦେଇଛି। ଦେଖନ୍ତୁ, ପତ୍ର ସବୁ କାଢ଼ି ଦେଇଛି, ଏକଦମ ମାର୍କେଟ ପରିକା ହେଇଛି। ମୁଁ 1 ଲିଟର କ୍ଷୀରରେ ବନେଇଛି। ଯଦି ଆପଣ ଅଧିକା କ୍ଷୀର ନେବେ, ତାହେଲେ ଛେନାପୋଡ଼ ଆପଣଙ୍କର ସେତେ ବଡ଼ ବି ହେବ। ଯେତିକି କ୍ଷୀର ନେବେ ସେଇ ହିସାବରେ ଛେନାପୋଡ଼ ବନିବ। ଆଉ ଯେମିତିକି ମୁଁ କହିଲି, ମୁଁ ଏଥିରେ ବେକିଂ ପାଉଡ଼ର କି ସୋଡ଼ାର ୟୁଜ୍ କରିନି। ମୁଁ 1 ଲିଟର କ୍ଷୀର ପାଇଁ 2 ଚାମଚ ସୁଜି ୟୁଜ୍ କରିଛି, ଯେଉଁଟାକି ପରଫେକ୍ଟ ବାଇଣ୍ଡିଂ ପାଇଁ, ଛେନାର ବାଇଣ୍ଡିଂ ପାଇଁ। ତ ଆପଣ ଏ ଘରେ ଏକୁ ବନାନ୍ତୁ, ନିଶ୍ଚୟ ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ନିଶ୍ଚୟ ଦବାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ।